ତ ଜୟ ଶ୍ରୀରାମ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରଞ୍ଜନ, ହେଲ୍ପିଂ ହ୍ୟାଣ୍ଡ ନୟାକୋଟ ଗ୍ରୁପର ମୁଁ ଜଣେ ସଦସ୍ୟ। ତ ଆମ ଗ୍ରୁପର ମୂଳ ଲକ୍ଷ୍ୟ ହେଉଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆଉ ଭୋକିଲା ପେଟରେ ଦାନା ଦେବା। ତ ଆମ ଗ୍ରୁପର ମୂଳ ଲକ୍ଷ୍ୟ ଅନୁଯାୟୀ ତ ଆମ ଗ୍ରୁପର କିଛି ଭାଇମାନେ ଆମେ ଏକଜୁଟ ହୋଇ ଆମ ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଅଭିଯାନ ଆରମ୍ଭ କରିଛୁ। ତ ଚାଲନ୍ତୁ, ଆପଣ ବି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆମ କାର୍ଯ୍ୟକୁ ଆମେ ଏଇଠୁ ଆରମ୍ଭ କରୁଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଆପଣ ଦେଖୁଥିବେ ଗୋମାତାଙ୍କର କେତେ ପରିମାଣରେ ମୃତଦେହ ଏନ୍ଏଚ୍ରେ ପଡୁଛି। ତାର ମୁଖ୍ୟ କାରଣ ହେଉଛି ଏହା। ତ ଆପଣ ନିଜେ ଦେଖୁଥିବେ କେତେ ପରିମାଣର ଗୋମାତା ଏମିତି ଏନ୍ଏଚ୍ରେ ବୁଲୁଛନ୍ତି। ତ ପ୍ରଥମେ ତାଙ୍କୁ ଏନ୍ଏଚ୍ରୁ ସାଇଡ୍ କରିବା, ତ ତାପରେ କାର୍ଯ୍ୟରେ ଆଗକୁ ଯିବା। ତ ଚାଲନ୍ତୁ। ତ ଏବେ ସମସ୍ତ ଗୋମାତାଙ୍କୁ ରାସ୍ତାରୁ ସାଇଡ୍ କରିଦେଲା ପରେ ଆମେ ଚାଲିଲୁ ଆମ କାର୍ଯ୍ୟର ଅଭିମୁଖେ। ତ ଚାଲନ୍ତୁ। ଆସୁଥିବା ସମୟରେ ଆମର ଜଣେ ଭାଇ ଦେଖାହେଲେ, ଯିଏକି ଆଶିଷ ଭାଇ, ଏସ୍ବିଆଇର ଜଣେ ଏମ୍ପ୍ଲୟି। ତ ସେ ଆମ ସାଙ୍ଗରେ ଆସିଲେ। ସେ ବସ୍କୁ ଅପେକ୍ଷା କରି ରହିଥିଲେ, ତାଙ୍କୁ ଆମେ ହେଲ୍ପ କରିଥିଲୁ। ତ ସେ ଆମ କାର୍ଯ୍ୟ ବିଷୟରେ ଆମକୁ ପଚାରିଲେ। ତ ଆମ କାର୍ଯ୍ୟ ବିଷୟରେ ଶୁଣିବା ପରେ ଆମକୁ କିଛି ସାହାଯ୍ୟ କରିବା ପାଇଁ ଇଚ୍ଛା କଲେ ଆଉ ସାହାଯ୍ୟ କଲେ ମଧ୍ୟ। ସେଥିପାଇଁ ଆଶିଷ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି। ତ ଭାଇ ଆମକୁ ସବୁବେଳେ ଏମିତି ସାହାଯ୍ୟ କରିଥାନ୍ତି ଆଉ ଆମ ସାଙ୍ଗରେ ରହିଥାନ୍ତି।
ତମେ ସେମିତି ଆଗକୁ ବଢି ଚାଲ ଆଉ ସମସ୍ତଙ୍କୁ ହେଲ୍ପ କରିଚାଲ।
ଆଜ୍ଞା।
ହେଲା? ଆଉ ମାନେ ଯେଉଁମାନେ ଅସୁବିଧା ଥିବେ ସେମାନଙ୍କୁ ବି ସାହାଯ୍ୟ କର।
ଭାଇ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ଅଛୁ ଆଉ ଅସହାୟକୁ ସାହାଯ୍ୟ କରିବା ପାଇଁ ଆମ ଗ୍ରୁପ ସବୁବେଳେ ଆଭେଲେବୁଲ୍ ଅଛି। ତ ଆଶିଷ ଭାଇ, ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ଆଜ୍ଞା।
ଦେଖନ୍ତୁ ଭାଇମାନେ, ଆମେ ଏବେ ଆସି ସାରିଛୁ ବାଲୁଗାଁ ଓଭରବ୍ରିଜ୍ ତଳେ। ଏବେ ଗୋଟେ ଛୋଟ ହୋଟେଲ ଅଛି। ଏ ହୋଟେଲଠୁ ମିଲ୍ସ ବରା ସବୁ ପାର୍ସଲ କରାଯାଉଛି। ପାର୍ସଲ କରାଯାଇ ସାରିଲା ପରେ ଏବେ ବର୍ତ୍ତମାନ ଦବାକୁ ଯିବୁ। ଆଉ ଚାଲିଛି, ପାର୍ସଲ ଚାଲିଛି।
ତ ସେପଟେ ମିଲ୍ସ ପ୍ୟାକିଂ କରିବା ପାଇଁ ଅନନ୍ତକୁ ପଠାଇ ଦେଇଥିଲୁ, ଆଉ ଏପଟେ ଭାଇଙ୍କର ମୋର ଆସି ଯାଇଥିଲୁ କିଛି ଶୁଖିଲା ଖାଦ୍ୟ ଆଉ ପାଣି ନେବା ପାଇଁ। ତ କିଛି ସମୟ ଅପେକ୍ଷା କରିବା ପରେ ଭାଇ ଆମର ପାଣି ଆଉ ଶୁଖିଲା ଖାଦ୍ୟକୁ ପ୍ୟାକିଂ କରିଦେଇଥିଲେ। ତ ଚାଲନ୍ତୁ, ସେଠି ମିଲ୍ସ ପ୍ୟାକିଂ ହେଇଯାଇଥିବ, ଦେନ୍ ସେସବୁକୁ ନେଇ ଆମ କାର୍ଯ୍ୟକୁ ଆଗକୁ ବଢ଼େଇବା। ତ ଏବେ ଆମର ମିଲ୍ସ ବି ପ୍ୟାକିଂ ହେଇଯାଇଛି। ତ ଏବେ ଚାଲନ୍ତୁ, ଆଉ ହଁ, ଆପଣମାନେ ବି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଏବେ ବାଲୁଗାଁ ଓଭରବ୍ରିଜ୍ ତଳେ ଆସି ପହଞ୍ଚି ଯାଇଥିଲୁ। ତ ସେଠି ଜଣେ ମଉସା ଆଉ ଭାଇ ଶୋଇଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖକୁ ଯିବା। ଖାଇଛନ୍ତି?
ଉଠେଇ ଦିଅନ୍ତୁ।
ଉଠନ୍ତୁ, ଉଠନ୍ତୁ। ହଉ, ଆଉଥରେ ଆମେ ଆଣିକି ଟିକେ ଖାଇଦେବେ। ଆସୁନାହାନ୍ତି, ଆସୁନାହାନ୍ତି, ବସି ଖାଇବେ। ଖାଇବାଟା ଖରାପ ହେଇଯିବ ନା ସକାଳୁ।
ଖାଇନେବେ ଏବେ, ଗରମ ଗରମ ଖାଇବା ଆସିବ, ଖରାପ ହେଇଯିବ। ଏଥିରେ ମୁଁ ଖାଇବା ଦେଇଛି।
ସକାଳ ପାଇଁ ବ୍ରେଡ୍
ଏଥିରେ ମିଲ୍ସ ଅଛି ଆଉ ବ୍ରେଡ୍, ବିସ୍କୁଟ, ପାଣି ଏଥିରେ ଅଛି। ସକାଳ ଖାଇଦେବେ, ଖାଇନେବେ।
ତ ସେ ଭାଇ ଆଉ ମଉସାଙ୍କୁ ଖାଇବା ଦେଇକି ଆସିଲା ପରେ ତାଙ୍କୁ ପଚାରିବା ହେତୁ ସେ କହିଲେ କି ଜଣେ ମା ଆଉ ତାଙ୍କ ଛୁଆ ଖାଇନାହାନ୍ତି। ତ ସେ କେଉଁଠି ରହୁଛନ୍ତି ପଚାରିଲା ପରେ ସେ ଭାଇ ଆମକୁ ଏଇ ଜାଗା ଦେଖେଇଥିଲେ। ତ ଚାଲନ୍ତୁ।
ମା, ଉଠିବେ ଟିକେ। ମା, ଆପଣଙ୍କର ପିଲାମାନେ ଥିଲେ, କୋଉଠି ଅଛନ୍ତି? ଯୋଉ
ଦେଖି ଖାଇଛନ୍ତି ନା ଖାଇନାହାନ୍ତି?
ଖାଇଛନ୍ତି? ଆଚ୍ଛା, ଶୋଇଛନ୍ତି ଦିଦି। ମୁଁ ସକାଳ ପାଇଁ କିଛି ଆପଣଙ୍କ ପାଇଁ ଧରିକି ଆସିଛି, ବ୍ରେଡ ବିସ୍କେଟ କିଛି ଆଣିଛି, ପିଲାମାନଙ୍କୁ ଖାଇବାକୁ ଦେଇଦେବେ। ଆପଣଙ୍କ ପାଇଁ ଟିକେ ଖାଇବାକୁ ଆଣିଛି। ଆଉ ତିନିଟା କହିଥିଲେ, ମୁଁ ଆପଣଙ୍କ ପାଇଁ ତିନିଟା ଖାଇବାକୁ ଧରିକି ଆସିଛି।
ଭଗବାନ।
ଆମେ ଏମିତି ଆସିକି ଆପଣଙ୍କୁ କଥା କରିବୁ। ଆଉ ପିଲାମାନେ ଦି ତିନି ଜଣ ଥିଲେ, କୋଉଠି ଅଛନ୍ତି?
ଦି ତିନି ଜଣ ତାଙ୍କ ବନ୍ଧୁର ଲୋକ।
ଆଚ୍ଛା।
ଆଇଛନ୍ତି, ତାଙ୍କ ଷ୍ଟେସନାରୀ କୁଆଡ଼େ ପଳେଇଥିବେ, ଗୋଟେ ଘରେ ତାର ଦିଟା ପିଲା।
କିଏ ଜାଣିନ୍ତି କୋଉଠି ମିଳିବ ବୋଲି?
ନା।
ଆଉ କେହି ସେମିତି ଅଛନ୍ତି କି କେବେ କରିନଥିବେ, କିଏ ଅଛନ୍ତି କି?
ନା ରେ, ଥିଲେ ସେ ପଳେଇଗଲେଣି, ଏବେ ଷ୍ଟେସନାରୀ ଶୋଇଲେଣି।
ଆଚ୍ଛା।
ଠିକ୍ ଅଛି। ସେପଟକୁ ବି ଆମେ ଯିବୁ।
ହଉ ମା, ଠିକ ଅଛି, ଆପଣ ଶୋଇପଡ଼ନ୍ତୁ, ସକାଳୁ ବ୍ରଶ କରିକି ଖାଇଦେବେ ଆଉ।
ହଁ।
ହଉ।
ଆଜ୍ଞା। ତ ବାଲୁଗାଁ ବ୍ରିଜ୍ ପ୍ରମୁଖରେ ଆମକୁ ଦୁଇ ଜଣ ବାବା ଆଉ ଜଣେ ମା ମିଳିଥିଲେ। ତ ସେ କିଛି ଖାଇନଥିଲେ, ତାଙ୍କୁ ଆମେ ଖାଇବା ଦେଇକି ଆମ କାର୍ଯ୍ୟକୁ ଆଗକୁ ବଢ଼େଇ ଚାଲିଛୁ। ତ ଚାଲନ୍ତୁ। ତ ଏବେ ସମସ୍ତେ ଆମେ ଆସି ପହଞ୍ଚି ଯାଇଥିଲୁ ବାଲୁଗାଁ ରେଲୱେ ଷ୍ଟେସନରେ। ତ ଚାଲନ୍ତୁ ଭିତରକୁ ଯିବା।
ବାପା ଖାଇଛନ୍ତି କଣ? ଆଜ୍ଞା, ଖାଇନାହାନ୍ତି ତ? ଠିକ ଅଛି। ଆପଣ କଣ ଖାଇଛନ୍ତି? ଖାଇନାହାନ୍ତି ନା? ଠିକ ଅଛି। ଆପଣ ଏବେ ଖାଆନ୍ତୁ, ଆମେ ବାକି ଆଉ ଧରିକି ଆସୁଛୁ। ଖାଉ, ବସନ୍ତୁ, ଆମେ ଧରିକି ଆସୁଛୁ। ଶିବ।
ନାଇଁ, କିଛି ଆଣିନି।
ଆଜ୍ଞା।
ଭଗବାନ କିନି ଆଇଲା, ଭଗବାନ ପଠେଇଲେ।
ତ ଯେତିକି ପରିମାଣରେ ବି ଆମେ ଖାଇବା ଆଣିଥିଲୁ, ତ ସେସବୁ ଖାଇବା ଆମର ଏବେ ସରିଯାଇଛି। ତ ଆଉ କିଛି ଜଣ ବାକି ରହିଛନ୍ତି, ସେଥିପାଇଁ ଭାଇ ଯାଇଛନ୍ତି ଖାଇବା ଆଣିବା ପାଇଁ।
ଖାଇବା ଆଣି ସାରିଲା ପରେ ଦିଆଯିବ ତାଙ୍କ ମାନଙ୍କୁ ଆଉ।
ତ ଖାଇବା ଆଣି ସାରିବା ପରେ ଆମେ ଆମ କାର୍ଯ୍ୟକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ତ ଏମିତି ଆମ
ଆଉ ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କୁ ଦିଆ ହେଇନଥିଲା ଖାଇବା। ଖାଇବା ପାଇଁ ଯାଇଛନ୍ତି ଭାଇମାନେ ଆଣିବା ପାଇଁ, ତ ଦିଆଯିବ।
ତ ଏମିତି ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଖାଇବା ଆସି ସାରିଛି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଉଠ ଉଠ ଉଠ।
ଏ ମାମାଲି, ମାମାଲି।
ହେଇ ରେ ରେ, ତମେ ଖାଇବାକୁ ଆଣିଛି।
ମାମାଲି।
କୁରକୁରି, କୁରକୁରି ଏଠି।
ଏ ମାମାଲି, କୁରକୁରି ଦେ। ଏ।
କୁରକୁରି, ରୁଟି।
ବିସ୍କେଟ ଅଛି।
ହେଲା, ବିସ୍କୁଟ କେତେ।
ଦେଇଦିଅ। ଖାଇବ।
ତମେ ଖାଅ।
ହେଲ୍ପିଂ ହ୍ୟାଣ୍ଡ ନୟାଗଡ଼ ଗ୍ରୁପ୍ ତରଫରୁ ଏ ହେଉଛି ଗୋଟେ ଛୋଟ ପ୍ରୟାସ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଛୋଟ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭାଇ, ସମସ୍ତଙ୍କ ଓଠରେ ଆମ ପାଇଁ ଖୁସି ଦେଖିକି ମାନେ ଆମକୁ ଏତେ ଖୁସି ଲାଗିଲା, ଆଉ ତାଠୁ ବଳି କରି ଆଉ କ'ଣ ଅଛି?